ସକାଳୁ ବ୍ରେକଫାଷ୍ଟ ସାରିକି ଆମେ ବାହାରିଲୁ ଏବେ ପଶୁପତି ମାର୍କେଟ। ସେଇପଟେ ହେଇକି ଆମେ ପଳେଇଯିବୁ ନ୍ୟୁ ଜଲପାଇଗୁଡ଼ି। ରାତି 7ଟା ବେଳେ ଟ୍ରେନ୍ ଅଛି। ଏବେ ଜଷ୍ଟ ହୋଟେଲରୁ ଲଗେଜ ଫଗେଜ ସବୁ ଗାଡ଼ିରେ ଲୋଡ଼ିଂ କରିକି ବାହାରିଲୁ। ଆଗରେ ବସିଛି ସୁଜିତ, ମଝିର ଚିକୁ, ପଛର ଚିକୁ ବି ସେ ମଝିରେ ନା। ପ୍ରବଳ ଭିଡ଼, ରାସ୍ତା କେତେ ଖାଲ ଦେଖନ୍ତୁ। ଟ୍ରାଫିକ୍ କ୍ଲିୟର ହେଇଗଲା, ବାହାରିଲୁ ଏବେ। ମୋତେ ଆଉ ଏଇଠୁ 10 କିଲୋମିଟର ରହିଲା। ଆମେ ବହୁତ ବାଟ ପଳେଇ ଆଇଲୁଣି ଆଗକୁ। ପଇସା ନାହିଁ ସେଠି ତ ପଇସା ମିଳିବନି। ଚିକୁ ଓହ୍ଲେଇକି ଯାଇଛି ପଇସା ଆନତେ ଏଟିଏମ୍ରୁ। ପାଠ ପଢୁଛି ସୁଜିତ। ଧନ, ଦେହ ଭଲ ଲାଗୁଛି ନା?
ଟ୍ରାଭିସ୍ ହେଡ୍ ସେ ଟି20 ଖେଳୁଛି।
କ'ଣ ହଉଛି? ମାଛ ଖାଇବୁ? ହଁ, ଆମେ ଘରେ ଗଲେ ମାଛ ଖାଇବା। କାଇଁଲେ ମାଛ? ଏଇ ମୁଣ୍ଡ ଭିତରୁ ପୁରା ଧନ, ମୁଣ୍ଡ ଭିତରୁ ପୁରା। ସିନୁ ଆଗରେ ବସିଛି। ମାଛ କୋଉଠି ଦେଖିଦେଲ ଧନ? କୋଉଠି ଦେଖିଥିବ ଗୋଟେ।
ହର୍ଷିତ ରାଣା 13 ଓଭର 56। ଇଣ୍ଡିଆର।
ଚାଲ, ସେ ସ୍ତ୍ରୀ ଲୋକଟା ପାଞ୍ଚଟା ଟିମ୍ ଧରି ଯୋଉ ବସିଥିଲା।
ମୁଁ ତା ଦିନ କହିଲି ମୁଁ मेरे में कार्ड है।
ହଁ। କଣ କହିଲା?
ରୁହ।
ରୁହ। ତୁମେ ବେଶୀ ପାଟି କରିଥାନ୍ତା, ମାରିଥାନ୍ତା ବୋଧେ।
ସେଇ ସାଇଡ ଦୋକାନ ବାଲା ଗୋଟେ।
ଏଁ, ବେଶୀ ପାଟି କରିଥିଲେ।
କିଏ କହନି?
ସେ ବେଶୀ ଯଦି ତାକୁ ଝଗଡ଼ା ଘାଣ୍ଟି କରିଥାନ୍ତା, ମାରିଥାନ୍ତା ବୋଧେ।
ମାରିଥାନ୍ତା, କହିଥାନ୍ତା ଏଇ ମୋ ଗାଡ଼ି ଗୋଟେ ଚଲା।
ଏସ୍ଆରକେ କୁ ଭୁଲି ଯାଉଛ ବୋଧେ।
ହଁ, ସେଇଥିପାଇଁ ତ ମୁଁ ଧରିକି ବସିଛି ପଛର ସାର୍ ପୁରା।
ଭଡ଼ାର 3-4 ଦିନ ପାଇଁ ନେଇଯାଉଛ।
500 ଟଙ୍କା।
ଏତେ ଶସ୍ତା ଅଛି।
मीशो से ऑर्डर किया हुआ शाहरुख खान।
140 କୋଟି ପପୁଲେସନ, ଶାହରୁଖ ଖାନ, ସଲମାନ ଖାନ, ଅଜୟ ଦେବଗନ ସବୁ ଗୋଟେ ଗୋଟେ ତାଙ୍କର କପି ଅଛନ୍ତି 20 କୋଟି, 30 କୋଟି ଲୋକ। ତମେ ଦେଖିବ, ଯୋଉ ଆଡେ ଦେଖିବ ଆଉ ଗୋଟେ ଶାହରୁଖ ଖାନ ବୁଲୁଥିବ।
ସେଇଆ ସେଇଆ।
ସଲମାନ ଖାନ ଆଉ ଅଜୟ ଦେବଗନ।
ଏଇ ଯୋଉ ଲୁଗାଟା କାଲି ଯୋଉ କିଣା ହେଲା ସେଠି ହଉଛି 1000-1200 ଟଙ୍କାର, ପଶୁପତିର ସେଗୁଡା ହଉଛି 100 ଟଙ୍କା, 150 ଟଙ୍କା।
ଅଜୟ ଦେବଗନ।
ଦାଇଗଣା ବେଗ ବୁଲେଇଲା। ଯଦି ସେଟା ସେଇଠି ସେ 200 300 ହେଇଥିବ, ଯୋଉଟା 1200 1300।
ଆମେ ଯାହା ଦେଖୁଛୁ ଆମର ସେଇ ବାଲା।
ଆଉ ମୁଁ ଥରେ କିଣିତେ ବାହାରିନେ ସେଇଟା ସବୁ ରେଟ୍ ସେଇଆ ହେଇଯିବ, ମନେ ରଖିଥା ଏତିକି। କହିଲା ଚିକୁ ତା ସିଟ୍ର ପୁରା ବସିଛି, ସିଏ ବା ତା ସିଟ୍ର ପୁରା ବସିଛି, ମୁଁ ମୋ ସିଟ୍ର ପୁରା ବସିଛି।
ଦେଖ, ସିଧା କଥା, ଏମାନେ ପଛରେ ବସି ପାରିବେନି। ସେଥିପାଇଁ ଆମେ ଦେଖ ଭିତରେ ମୁଁ ହୋଟେଲ ବୁଲେ ଭଡ଼ା ଲଗେଇ ଅଧଘଣ୍ଟେ।
ନା ନା, ସେତେବେଳେ ଯୋଉ ଭଳିଆ ବସିଥିଲ ସେଟା।
ପଛରେ ଭଲ ସ୍ପେସ୍ ଅଛି, କିନ୍ତୁ କଚାଡ଼ି ହବ।
ବାଘ ବା କମ୍ଫର୍ଟର ବସିଛି। ସବୁ କରି ପକେଇଲା, ନେଇଗଲା, ନେଇ ଆଇଲା, କଥାବାର୍ତ୍ତା କରି ସବୁ କରିଦେଲା।
ତା ପାଖରେ ଗୋଟେ ଲୋକ ଆସିଥିଲା।
ଓଡ଼ିଶାରେ ହେଇଥିଲେ ଶୁଣିଥାନ୍ତେନି ବୋଧେ।
ହୋଟେଲରେ ଗୋଟେ ଲୋକ ଆସିଥିଲା, ତାର ଆକ୍ସିଡେଣ୍ଟ ହେଇଥିଲା, କଣ ହେଇଥିଲା, ତା ମୁଣ୍ଡରେ ୱାଟର ଫାଉଣ୍ଟେନ ଭଳିଆ ମାନେ ରକ୍ତ ଏମିତି
ଏଇ ହଁ, ଆମେ ଅନେଇ ପାଇଲେ ପଚାନ ଚୈତା ହେଇକି।
ଶିବଙ୍କ ଜଟାରୁ ଯେମିତି ଗଙ୍ଗା ଯେମିତି ବାହାରୁଥିଲା, ସେମିତି ତାର ମୁଣ୍ଡରୁ ରକ୍ତ ପିଚକାରି ମାରୁଥିଲା।
ଜୋର ପାଣି ପିଚକେଇକି ବାହାରୁଥିଲା।
ଆମେ ବା ବସିଥିଲୁ ସେଇଠି।
ତାପରେ ସେ ସାଇଡରେ ବିଡି ଟାଣୁଥିଲା।
ଟାଣୁଥିଲା ନା, ସେ ପୁରା ଡ୍ରିଙ୍କସ୍ କରିଥିଲା, ସ୍ମେଲ ପ୍ରବଳ ଆସୁଥିଲା ଭିତରେ। ସେ କୋଉଠି ପିଟି ହେଇଛି ନା ତାକୁ।
ଆଉ ଟିକେ ଚିକୁ ଉଠେଇ ଦେ ରେ, ଆମେ ବରଫ ହେଇଗନୁ।
ଉଠେଇବି ନା ଖସେଇବି?
ଉପରକୁ ଉଠା, ଖସେଇ ବରଫ ହେଇଗଲାଣି, ଖସେଇବୁ ବାସ୍। सीमाना है ना? ये नेपाल का बॉर्डर है क्या?
सीमाना व्यू पॉइंट।
अभी हम लोग नेपाल में एंटर करेंगे।
କୋଉଠି ସୁଜିତ କହିଲେ?
ନେପାଳ।
ଏପଟେ ନେପାଳ ସୀମାନା। ଏ ଟୁରିଷ୍ଟ ଗାଇଡଟା ନା, କହିଲା ମୁଁ ଆରାମସେ ବସିଛି।
ବିଶ୍ୱାସ କରିବୁନି, କିନ୍ତୁ ମୁଁ
ଏଇ ଦେଖ।
ଇଏ ଦି ଜଣ ତାଙ୍କର ହଇରାଣ ହେଇଛନ୍ତି, ମୁଁ ଶାନ୍ତିରେ ବସିଛି।
ଏଇ ଗାଡ଼ି ଆସୁଛି, ଗାଡ଼ି ଆସୁଛି, ନେଇ ଆସେ। ଓହ୍ଲେଇକି ଛୋଟା ଲୋକଙ୍କୁ ଧରିକି ଚାଲିଛି। ଯାହା ହଉ, ମୋ ସ୍ତ୍ରୀ ସିଏ, ଯାହା ହେଲେ ତାକୁ ନେଇକି ଯାଇତେ ପଡ଼ିବ ସାଙ୍ଗରେ, ନହେଲେ ଭଲ ହେଲା ପରେ ସିଏ ମୋତେ ମାରିକି କୁମ୍ଫୁ କରାଟି ମାରିକି ଛୋଟା କରିଦବ। ସବୁ ଶିଖିଛି ଏଇକ୍ଷଣା, ଯେତେ ଛୋଟା ହେଇଛି ମାରିପାରୁନି, ନହେଲେ ଏଇଭଳିଆ ଧରିଥିନେ ଖାଲି ଉଡି ଉଡ଼ିକି ମାରିଥାନ୍ତା। ଚାଲ, ଏଇ ଆଗଟା, ଏପଟଟା ଇଣ୍ଡିଆ, ସେପଟଟା ନେପାଳ, ଗୋଟିଏ ଜାଗା। ସେ ଜାଗାଟା ଆପଣଙ୍କୁ ମୁଁ ଦେଖାଉଛି। ଉଞ୍ଚା ଖାଲ ରାସ୍ତା ପୁରା। ଚାଲ, ଇଣ୍ଡିଆ, ଏଇଟା ହେଉଛି ନେପାଳ। ଏଇଟା ଏପଟଟା ନେପାଳ।
ଶାହରୁଖ ଖାନ ଭଳିଆ, ଶାହରୁଖ ଖାନ ଭଳିଆ, ଏମିତି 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 ଏମିତି।
ଆସ। ପାହାଡ଼ ପୁରା ଏକଦମ କୁହୁଡ଼ି, ବର୍ଷା ପୁରା ଏକଦମ ବଢ଼ିଆ ହେଇଛି।
କୁଚୁ, ଏଇ ରକମ କରିଦେ କୁଚୁ, ଏଇ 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 ରକମ କରିଦେ।
ପଛପଟରୁ ସୁଚ କଣ?
ଏମିତି ତରିବି ଗଡି ପଡିବେ ପଛ।
ସେଠି କାହାକୁ ଦଉଛୁ ବେ, ତା ପଛପଟୁ।
ସେ ଫଟୋଟା ଆସିଲେ ମୁଁ ପଛରେ ଠିଆ ହେଇଥିବି ନା, ବୁଝିପାରୁନି।
ଦେଖନ୍ତୁ, ଗୋଟେ ଟାଇମରେ ଇଣ୍ଡିଆ ଆଉ ନେପାଳ ଦେଖାଉଛି ଆପଣଙ୍କୁ।
ପଇସା ଶେଷ
ଗୋଟେ ଟାଇମରେ ଇଣ୍ଡିଆ ନେପାଳ। ଏଇପଟେ ଯୋଉ ଗାଡ଼ି ଅଛି ଆଉ ବ୍ୟାକ୍ କଲି ଆପଣଙ୍କୁ। ଏଇ ଜଷ୍ଟ ପାହାଡ଼ ଯୋଉଟା ସରିବ, ସେଇଟା ହେଉଛି ନେପାଳ। ଘର ଯୋଉ ଆପଣ ଦେଖୁଛନ୍ତି ସବୁ ନେପାଳରେ। ଦେଖାଉଛି ଆପଣଙ୍କୁ, ସବୁ ନେପାଳରେ। ନେପାଳ, ଇଣ୍ଡିଆ ଆଉ ନେପାଳ। ଏଠି ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି ସବୁ ଶୀତ ଜିନିଷ ପାଇଁ। ସମସ୍ତେ ଗଲେଣି, ମୁଁ ଏଇ ପଛରେ ଯାଉଛି। ସିନୁ ଏଠି ହେଇଛି। କ'ଣ କ'ଣ ଦେଖୁଛ? ଚାଲ, କ'ଣ ସେଟା? White rabbit, Darjeeling chocolate.
Nepal chocolate, Nepal chocolate.
Nepal का रेबिट चॉकलेट, ठीक है, दे दीजिए।
रेबिट चॉकलेट मूसा ମାନେ।
ये किसको ये मतलब?
हम लोग खा सकते हैं।
नहीं, ये रेबिट हम लोग सोचे कि इसको रेबिट को देने के लिए।
नहीं, ये मतलब नेपाल का ब्रांड है।
हाँ, ठीक है, एक एक पैकेट ले ले। ପଦାରେ ବିକ୍ରି ହଉଛି ନୁହେଁ କି? ସାରୁଙ୍କୁ ପେମେଣ୍ଟ ଦିଆହେଇଛି, ସାରୁ ଗଣୁଛନ୍ତି ଏଠି। ଶାହରୁଖ ସାର୍ ଖୁସି ତ?
ସିପ ନଗେଇଲି।
ଏକକାଳୀନ ଏତେ ପଇସା ପାଇକି ଶାହରୁଖ ସାର୍ ବି ବହୁତ ଖୁସି ଅଛନ୍ତି।
ଦୁବାଇରେ ଫ୍ଲାଟ୍ କିଣିବି କି ଆଉ?
ରେବିଟ୍ ଚକୋଲେଟ୍ ଏଠୁ ରେବିଟ୍ ପେଟ ଫୁଲା ଲେଜ, ମାନେ ପୁରା ପମ୍ପ ଦେଇଛନ୍ତି, ଆଉ ଟିକେ ଦେଇଥିଲେ ଫାଟି ଯାଇଥାନ୍ତା।
ଅକାତରୁ ଅଧିକା ପଇସା ମିଳୁଛି, ମୁଁ ଫେରେଇ ଦଉଛି।
ହଁ, ଦେଇଦିଅନ୍ତୁ ଆପଣ।
ଏତେ ପଇସା ଦେଖି ନାହିଁ ନା, ମୁଁ ସେଇ ଦେଇଦେଲି।
ହଁ, ଦେଖନ୍ତୁ ଷ୍ଟଲରେ କ'ଣ ସବୁ ପଡ଼ିଛି। ଆଖରୋଟ, ଚକୋଲେଟ୍ ବହୁତ ସାରା। ପେଟ ଫୁଲା ଲେଜ।
ପଇସା ଦେ।
ଏତେ ପଇସା ପାଇକି ଶାହରୁଖ ଚକୋଲେଟ୍ ସମସ୍ତଙ୍କୁ
5 ଟଙ୍କା ଚକୋଲେଟ୍। ଅଧିକା ପଇସା ବଜେଟ୍ ଖର୍ଚ୍ଚ ହେଇଯିବ, ଅଧିକା ବଜେଟ୍ ବାହାରି।
ଫ୍ରୁଟ୍ ବାଲା ନା?
ନେପାଳ ବର୍ଡର 0 କିଲୋମିଟର ଏଇଠି ଉପରେ। ଏଇଟା ଇଣ୍ଡିଆ। ହଁ, ସେଇଟା ବା ଏଇଠୁ ଗୋଟେ ସମୟରେ ନେପାଳ ଆଉ ଇଣ୍ଡିଆ। ଯାଆନ୍ତୁ ଶାହରୁଖ ସାର୍, ଉଠେଇ ଆସନ୍ତୁ ଫଟୋ। ପଛରେ ଯାଉଛୁ, ଚାଲ। ଏପଟଟା ନେପାଳ, ସେ ବାଉଣ୍ଡ୍ରି ଆରପଟଟା ହେଉଛି ନେପାଳ, ଏପଟଟା ଇଣ୍ଡିଆ। ନେପାଳ 0 କିଲୋମିଟର ବୋର୍ଡ ମରା ହେଇଥିଲା। ଆମେ ପଶୁପତି ମାର୍କେଟ ଯିବୁ ନେପାଳରେ ଏବେ। ସେଠି ତ ତାଙ୍କ ଆମ ମାନେ ଫୋନ୍ ପେ ଚଳେନି, ସେଥିପାଇଁ କ୍ୟାସ୍ ନେଇ ଆସିଛୁ। ଆମେ ଏଠି ଆଧାର କାର୍ଡ଼ ଦେଖିକି ନେପାଳ ଭିତରକୁ ଏଣ୍ଟ୍ରି କରିମୁ। ସେଠୁ ନୂଆ ଗାଡ଼ି, ଏଠି ଆମ ଗାଡ଼ି ରହିଯିବ, ଇଣ୍ଡିଆ ଗାଡ଼ି। ତାଙ୍କ ଗାଡ଼ି ଯିବା ନା ସବୁ, ତାଙ୍କ ଗାଡ଼ିରେ ଯିମୁ। ସିନୁ, ସବୁ ନେଇଛ ତ? ବ୍ୟାଗଟା ନେଇ ଚାଲ, ବ୍ୟାଗଟା। ମେଡିସିନ ବ୍ୟାଗଟା ନେଇଯାଉଛି, ସେ ନେଇଯାଉଛି ଏମର୍ଜେନ୍ସି ପାଇଁ। ଚାଲ, କାରଣ ଆଉ ଗୋଟେ ନୂଆ ଗାଡ଼ିରେ ଯିବା ନା। ଏଠୁ ଆମ ଗାଡ଼ି ଯିବନି, ପୁଣି ଆସିକି ସେ ଏଠି ଛାଡ଼ିଲେ ଆମେ ଯିବା। ମାର୍କେଟ ଯିବୁ ଏଠୁ ନୂଆ ଗାଡ଼ି ଧରିକି। ଚାଲ। ପାହାଡ଼ିଆ ନେପାଳ, ନେପାଳରେ ଏସବୁ ଘର। ବର୍ତ୍ତମାନ ଆମେ ସେଇ ଲେଖା ହେଇଛି ନା ପଶୁପତି ଫାଟକ, ଦେଖିବା ଆସ। ଦେଶୀ କୁକୁର। ପଶୁପତି ଫାଟକ ଲେଖା ହେଇଛି। ନେପାଳ ଭିତରକୁ ପଶିବା। ଏ ନେପାଳ ବର୍ଡର ଗେଟ୍ ଏଇଟା, ବର୍ଡର ତ ଏଇଟା ଗେଟ୍ ଏଇଟା। ହଁ, ପୁଲିସ ହେଉଛି ଆମ ଇଣ୍ଡିଆର SSB, ସଶସ୍ତ୍ର ସେନା ବଳ ଏଠି ଇଏ ରହୁଛନ୍ତି ଗେଟ୍ରେ। ପଶୁପତି ମାର୍କେଟ ପାଇଁ ସବୁ ଲୋଡ଼ିଂ ହେଇଗଲେ। ଚାଲ କରିଦେଲେ। ଏଇ ଗାଡ଼ିର ହର ପଟ୍ଟନାୟକ ଯୋଉ କିଡନାପ କରେ।
ତମେ ଚୁପଚାପ ଏ ପୁଣି।
ଉମିନି ପଶୁପତି ମାର୍କେଟ ଯିବା। ଗେଟ୍ରୁ 1.5 କିଲୋମିଟର ଏଇଠୁ ପହଞ୍ଚିବୁ ବୋଧେ 10-15 ମିନିଟ୍ରେ ପହଞ୍ଚିବା। ଆଉ ଟୋକନ ଦେଇଦେଲା ସେଠି। ପଶୁପତିରେ ପହଞ୍ଚିଲା ପରେ ଟୋକନ ଦେଖେଇକି ଅଲଗା ଗୋଟେ ଗାଡ଼ିରେ ଆସିବା।
इससे बेटर वो चलिए साइड से आने के बाद इधर देख लीजिए।
ହଁ, ସିପୁ ଓହ୍ଲେଇ ସାର।
ଉପରେ ଯିବା ବୁଲିବା ପାଇଁ। ହଁ, ଉପରକୁ ଯାଉଛୁ ପାହୁଚରେ। ସମସ୍ତେ ଯାଇସାରିଲେଣି, ମୁଁ ସିନୁକୁ ଧରିକି ଆସିଥିଲି। ଗୋଟେ ପାହୁଚ ଚଢ଼ିକି ଆସିଛି, ତା କମର ଖରାପ ବୋଲି। ଯିବୁ ଆମେ କିନ୍ତୁ ଚଢ଼ିକି ଉପରକୁ। ଉପରକୁ ପଳେଇ ଆଇଲୁ। ମନ୍ଦିର ଏଇଠି। ସେପଟା କ'ଣ ଚାହା ଗାର୍ଡେନଟା ପାହାଡ଼ ଉପରେ। ସବୁ ନେପାଳର ଘର। ନେପାଳର ଘର କେମିତିକା ଟିକେ ଦେଖିଦିଅନ୍ତୁ। ବଢ଼ିଆ ବଢ଼ିଆ ଡିଜାଇନ୍ ଏଙ୍କର। ପ୍ରାୟତଃ ଛାତ ପଡ଼େନି, କାହିଁକି ନା ଏଠି ବରଫ ପଡ଼େ ବୋଲି। ସେଥିପାଇଁ ବରଫ ପଡ଼ିଲେ ଖସରିକି ବାହାରିଯିବ। ବଢ଼ିଆ ଡିଜାଇନର କିନ୍ତୁ ଘର ହେଇଛି ପାହାଡ଼ ଉପରେ। ତାପରେ ପାହାଡ଼ ଉପରେ ଘର, ଛାତ ଏତେ ପକାନ୍ତିନି। ଓଜନ ଯେତେ କମ୍ କରିବେ ସେତେ ପ୍ରେସର କମ୍ ରହିବ। ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଯିବା ପାଇଁ।
ଦିଅନି, ଦିଅନି ଚାରିଟା।
ଖାଲି ହନୁ ଅଛି।
ଧନ ପଳିଆ, ଧନ ପଳିଆ। କାଲୁ ମଦାରି ସେପଟରେ ଅଛି, ପଳିଆ। ବଢ଼ିଆ ହେଇଛି, ଆସ। ବୁଲାବୁଲି ସାରିକି ଏବେ ପଳେଇ ଆଇଲୁ। ସିପୁ ନେଇକି ଆସୁଛି ସିନୁକୁ। ଯିବା ଏବେ ଆରାମସେ। ଗାଡ଼ି ବି ଆସିଗଲାଣି। ଟ୍ରାଫିକ୍ ପୁଲିସ ସେଠି ହ୍ୱାଇଟ୍ କ୍ୟାପ୍ ଯେଉଁ ପିନ୍ଧିଛନ୍ତି, ସେ ଚାଲାଣ କାଟୁଛନ୍ତି ବାଇକ୍ ପାଇଁ ବୋଧେ। ଟ୍ରାଫିକ୍ ପୁଲିସ ସାରିକି ବାହାରିଲୁ। ବର୍ତ୍ତମାନ ନେପାଳ ଗେଟ୍ରୁ ବାହାରି ଆସିଛୁ। ପୁରା କୁହୁଡ଼ି, ପ୍ରବଳ ପ୍ରବଳ କୁହୁଡ଼ି। କେମିତି ଦିନ 12ଟା ବେଳେ କୁହୁଡ଼ି, ପ୍ରବଳ କୁହୁଡ଼ି। ବର୍ତ୍ତମାନ ସିଧା ଷ୍ଟେସନ ଯିବା। କେତେ ଜୋର କୁହୁଡ଼ି ଆସୁଛି ଦେଖୁଛ। ଏବେ ସିଧା ଗାଡ଼ି ପାଖକୁ ଯିବା, ଗାଡ଼ିରେ ବସିବା, ଯିବା। ବହୁତ ଜୋରେ କୁହୁଡ଼ି ହେଇଗଲାଣି, ଦେହ ଖରାପ ହେଇଯିବ ଆମର। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ମାଡ଼ି ଆସୁଛି ପୁରା। ଗାଡ଼ି ପାଖାପାଖି ତ ପହଞ୍ଚିଗଲୁଣି। ଏଇଠି ବୋଧେ ଆମ ଗାଡ଼ି କୋଉଠି ଥିଲା?
ଗୋଟେ ହେଇଛି।
ଗୋଟେ ବାହେ 12:30ରୁ ଗୋଟେ ଭିତରେ ହେଇଛି। ଆମେ ଏବେ ମିରିକ ହେଇକି ନ୍ୟୁ ଜଲପାଇଗୁଡ଼ି ଯିବୁ। ତଳେ କୋଉଠି ଥିବ, ଚାଲ। ଆକ୍ସିଡେଣ୍ଟ ହେଇଯାଇଛି ଏଠି।
ଗାଡ଼ି ସନ୍ଧ୍ୟା।
ଗାଡ଼ି ଆଗ ମାଡ଼ ହେଇଛି। ଏ ଦିଦି ପାଟି କରୁଛନ୍ତି।
ପଳେଇ ଆସିଲେ।
ୱେଷ୍ଟ ବେଙ୍ଗଲ ଗାଡ଼ି।
ଓହ୍ଲେଇତେ ତ ପଡ଼ିବ ନା ତଳକୁ।
ଏ ହିମାଚଳ ପ୍ରଦେଶ ଗାଡ଼ି।
10ଟା ବେଳକୁ।
ଆକ୍ସିଡେଣ୍ଟ ହେଇଯାଇଛି।
ଯାଉଛୁ ତଳକୁ।
Police, police, police.
Damage लिनु।
ଠୋକ ଦିଆ ପୁରା ସାଇଡରେ।
ତଳକୁ ଯାଉଛୁ ଷ୍ଟେସନ।
ପଶୁପତିରୁ ଆସିକି ପହଞ୍ଚି ଯାଇଛୁ ମିରିକ ଲେକ୍। ଏଇଠି ଟିକେ ଲଞ୍ଚ କରିମୁ। ଲଞ୍ଚ କରିକି ମିରିକ ଲେକ୍ ବୁଲିବା। ବୁଲି ସାରିକି ଆଜି ଲଞ୍ଚ ହେଉଛି। ଥାଳି ଦେଖାଉଛି ଆପଣ। ଭୋଗ, ଇଏ ତରକାରୀ ଟିକେ, ସାଲାଡ଼, ଡାଲି, ଶାଗ, ଆଚାର, ଆଉ ଇଏ ହେଉଛି ପନିର।
ଏ ପାଦୁକା।
ପନିର। ଲଞ୍ଚ ସାରିକି ବାହାରିଲୁ ମିରିକ ଲେକ୍ ବୁଲତେ ଯିବା। ସିପୁ ଖାଇ ଦେଇକି ଯାଇକି ଠିଆ ହେଇଛି। ଶାହରୁଖ, ମାଣ୍ଡଲିକା ଶାହରୁଖ।
ସାର୍ କଣ ମୋ କରେ ନା ଏମିତି?
ସାର୍, ଏଇଟା ଯୋଉ ଆଇଲେ, ଆପଣଙ୍କର ତ ପ୍ଲାନ୍ ନଥିଲା, 100 200 କ'ଣ ଏକ୍ସଟ୍ରା ନେବେ କି?
ଚଳେଇଦବା, କଣ କରିବା, ପଳେଇ ଯାଇଛି ନା ଚାଲି। କେହି ଲିଫ୍ଟର ଉଠେଇ ନା, ସେଇଥିପାଇଁ କଣ କରିବା, ଯିବା କଥା ଆଉ।
ତାହେଲେ ଠିକ୍ ଅଛି, ମାନିଗଲେ ସତ କଥା। ଚାଲନ୍ତୁ ଯିବା ଲେକ୍ ବୁଲି। କେମିତି ଥିଲା? ଏଁ?
ଲଞ୍ଚ ନା ସିଏ ଭୋଗ।
ଆଉ ଭୋଗ ଆଜି କେମିତି ଲାଗିଲା? ଏଠି ଅଧିକା ଶୀତ ପାଇଁ ସେମାନେ କମ୍ କମ୍ ଭାତ ଖାଆନ୍ତି, କମ୍ ତରକାରୀ ଖାଆନ୍ତି, ହଜମଟା ଜଲ୍ଦି ହବ। ମାନେ ସୂର୍ଯ୍ୟ ତ ନାହିଁ, ଖରାବେଳେ ବି ସୂର୍ଯ୍ୟ ନାହିଁ। ଆମେ ମିରିକ ଲେକ୍ ଭିତରକୁ ଟିକେଟ୍ କାଟିକି ଏଣ୍ଟ୍ରି କଲୁ। ଆଗରେ ଚାଲିଛନ୍ତି, ଆମେ ପଛରେ। କୋଳି ଏଠି ବରକୋଳି, ଛୋଟ ଛୋଟ ଲୋକାଲ ବରକୋଳି।
ବରକୋଳି।
ଟେଷ୍ଟ କେମିତି?
ମସ୍ତ।
ए मांडवाली के शाहरुख, थोड़ा खाइए ना। हम तो चलो, मांडवाली का शाहरुख ନେଇକି ଆସିছে। ମେଷ ରାଶି।
ଶକ୍ତିଶାଳୀ।
ବାହୁବଳୀଠୁ ବି ଅଧିକ। ବଢିଆ ହେଇଛି ପାର୍କଟା। ପଛପଟରେ ପାହାଡ଼। ବୁଟିଂ କିଏ କରିବ? ଧନ, ବୁଟିଂ କରିବୁ? କେମିତି ଲାଗିଲା ସିନ? ଗଲାବେଳକୁ ନବ ନା? ଦିଏ ମତେ।
ସାର ନୁହେଁ ଏ ନାଇଁ, ଆସନ୍ତୁ ଦେଖନ୍ତୁ।
ଦେଖିବା ଲୋକକୁ ଲାଗିବ ଯେମିତି ମତେ ଉଠେଇବି ଲାଗିବ। ଏଇଟା ହଉଛି ମିରିକ ଲେକ୍। ସେପଟ ହର୍ସ ରାଇଡିଂ ପାଇଁ ଅଛି।
ଆପଣ ଦେଖିଦିଅ, ଦେଖନ୍ତୁ।
ନୋ ଏଣ୍ଟ୍ରି ଫିଲ୍ମରେ ଦେଖତେ ନା ଯୋଉ ଡାଇଲଗ ମାରିବ, "घोड़े को लगा होगा किस गधे को मेरे ऊपर बिठा दिया।" ସୁଜି ଯାଉଛି ଭାବରେ ବସିବା।
ଘୋଡ଼ା।
ଗଧ ତ କାଲି ବସିଥିଲା।
ଶାହରୁଖକୁ ନେଇକି ଆସୁଛୁ। ସାର୍ ଏଇଠି ବସିଛନ୍ତି। ଆଜି ଚାର୍ଜେସ୍ ନାହିଁ ତାଙ୍କର କିଛି।
ତମେ ସବୁ ସିଆଡ଼େ ରୁହ।
ଏମିତି ଶାହରୁଖ ଖାନ ଇନସଲ୍ଟ ହେଲା ପରେ କେବେ ଲାଇଫ ର ଶାହରୁଖ ଖାନ ଫିଲ୍ମ କରିବେନି।
ବୁଝିବ ତତେ ଧନ ସାଣେ ନୁହଁ।
କୁକୁର ଗୋଟେ ଧରି ନେଇଗଲା।
ତୁ ଯା ଚଗି କତରେ ବସିବୁ ଯାଉ।
ଏଥିରେ ଅଛି।
ଏଠି ଗାତ ଗଳିଯିବ।
କୋଳି।
କୋଳି, ଏଥିରେ ମଞ୍ଜି। ଏଠି କୁମ୍ଭୀର ନା କଣ ଭାସି ଯାଇଛି ଏଠି?
ହଁ, ବତକ। ରାତିରେ ନାଚ ନାଚ ଟିକେ।
ଆଗ ଲାଇନ ନା ଯାତ୍ରା ନାଚ।
ଆଗରୁ ଥରେ ନାଚିଥିଲି ନା।
କୋଉଭଳିଆ କୋଉଭଳିଆ?
ଏଇଭଳିଆ ନାଚୁଥିଲା।
ତମେ ରିଲ୍ସ କରିବ, ଦେଖ ସେମିତି। ଏବେ ଡ୍ୟାନ୍ସଟା।
ଏଇଭଳିଆ ନାଚୁଥିଲା ସେତେବେଳେ, ସେ ଚଢି ପିନ୍ଧେନି।
ଦେଲୁ ଟିକେ ହଟସ୍ପଟ।
ସବୁ ଉଠିକି ପଳେଇଲେ।
ଗଡ଼ି ପଡ଼ିବ।
ହଟସ୍ପଟ ଟିକେ।
କେତେଟା ପ୍ୟାଣ୍ଟ ପିନ୍ଧିଲେ କି?
ଟାଙ୍ଗୁଣି ବସି ପଇଲା।
ଏ ଝିଅ ଝିଅ।
କ୍ୟାମେରା ବ୍ୟାକ୍ କଲା ବେଳକୁ ଠିକ କ୍ୟାମେରା ପଛପଟରେ ଶାହରୁଖ ସାର୍। ଆଉ ଏଇଟା ଠିକ ବେକର ବାନ୍ଧିଦେଲା ବେଳକୁ ପୁରା ସିପୁ ଦେଖାଯାଉଛି ଶାହରୁଖ ଭଳିଆ।
ମନ ଦୁଃଖ ଏଇଖିଣା କାହିଁକିନା।
କେମିତି ରାଜକୁମାର ରାव କି ଆଉ ନା ନା।
ଏମିତି କରେନି। ସୁନୀଲ ଗୁରୁ।
ହଁ। ଧନ, ସୁଜିତ ଅନାନି ହର୍ସ ରାଇଡିଂ କରୁଛି। ବେ, ତତେ ତ ଏ ଘୋଡ଼ାରେ ବସେଇବା କଥା। ଧନ, କୁଆଡ଼େ ଯାଉଛୁ? ପୁଚୁ, ହଉ ଯା, ଆଉ ଆସିବୁନି। ଗୋଗୋଲ ଘୋଡ଼ାରେ ବସିକି ପଳେଇଲା।
कितना दूर तक जाएगा?
ତ ଯେ ସିନୁ, ଚିକୁ ଏଠି ବସିକି ନିଆଁ ପୁଇଲେଣି। ସେ ଏଇଟା ହଉଛି ଲେକ୍ଟା ପୁରା। ପଛପଟରେ ହୋଟେଲ, ସେପଟ ଲାଇନଟା ପୁରା ହର୍ସ ରାଇଡିଂ ପାଇଁ ବହୁତ ସାରା ହର୍ସ ଠିଆ ହେଇଛନ୍ତି। ସେପଟଟା ବି ପଛପଟରେ ଏଇଟା ମିରିକ ଟାଉନଟା। ଏଇଟା ମିରିକ ଲେକ୍ଟା ପଛପଟଟା। ଏଇଟା ଆହୁରି ବହୁତ ଲମ୍ବା। ବୋଟିଂ ବି ଲୋକ କରୁଛନ୍ତି, ବୋଟିଂ କରୁଛନ୍ତି। ଏଇଟା ମିରିକ ଟାଉନଟା। ବୁଲି ସରିଲା, ଏବେ ସିଧା ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ, ସେଠୁ ହାୱଡ଼ା, ହାୱଡ଼ାରୁ ତାପରେ ଦେଖିବା ଟ୍ରେନ୍ ମିଳୁଛି କି ବୁଧିଆ ଭାଇକୁ ଡାକିବା, ସେ କାର୍ ଧରିକି ଆସିବେ। ସାଇଡ଼୍ରେ ସେଇ ମାଣ୍ଡଲି ଶାହରୁଖ ସାର୍ଙ୍କ ଡ୍ୟାନ୍ସ ଦେଖିବି ଦେଲେ, ଯୋଉଟା ଆପଣ ଦେଖିନଥିଲେ।
ଦେଖ ଦେଖ, ନାଚୁଛନ୍ତି।
ଏଇଠି ଦେଖନ୍ତୁ ଡ୍ୟାନ୍ସ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up. I don't ever slow up, no, I don't take shit.
ଦୁଇ ଛୁଆ ଡ୍ୟାନ୍ସ କରିକି ଏବେ ଆମେ ଫେରିଯିବୁ ଓଡ଼ିଶା। ଏଇ ଗୁଡ଼ି ଷ୍ଟେସନ ପାଖାପାଖି ପହଞ୍ଚି ଯାଇଛୁ। ବହୁତ ପାଖାପାଖି ସମୟ ହେଇଗଲାଣି। 7:40ର ଟ୍ରେନ୍ ଛାଡ଼ିବ, ସେଥିପାଇଁ ଏଠି ବହୁତ ସାରା ଲଗେଜ ଅଛି। ଓହ୍ଲେଇ ମୁଁ ଦୌଡ଼ିବୁ।